ନମସ୍କାର, ଆମ ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଓଡ଼ିଶା ଫେମସ୍ ଦହି ଲସିର ଗୋଟେ ରେସିପି ନେଇକି ଆସିଛି। ତା ପାଇଁ ମୁଁ ଗୋଟେ କପ୍ ଦହି ନେଇଯାଇଛି, ଏଠି ବୋର୍ନଭିଟା ପାଉଡ଼ର ନେଇଛି, ଆଉ ଏଠି କିଛି କାଜୁ ନେଇଛି, ତା ସାଙ୍ଗକୁ ନଡ଼ିଆର କୋରା ନେଇଛି। ଏହାକୁ ମିଶାଇଲେ ଦହି ଲସିର ଟେଷ୍ଟ ବେଶୀ ଭଲ ଲାଗିଥାଏ। କିଛି ଚେରିକି ଏଠି କାଟିକି ରଖିଛି, କିଛି କିସମିସ୍ ନେଇଛି। ଏଠି ଦେଖନ୍ତୁ, ମୁଁ ଆଇସ୍କ୍ରିମ୍ ନେଇଯାଇଛି, ଆଉ ଏଠି ମିଠା ପାଇଁ ମୁଁ ନେଇଛି ଚିନି। ଏଠି ଦେଖନ୍ତୁ, ମୁଁ ନେଇଛି ମିଲ୍କ ମେଡ଼୍, ଆଉ ଏଠି ଦେଖନ୍ତୁ ନେଇଯାଇଛି ଚକୋଲେଟ୍ ସିରପ୍। ପ୍ରଥମେ ଆମେ ଦହିକୁ ଟିକେ ବ୍ଲେଣ୍ଡ କରିବା। ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି। ସେଥିରେ ମୁଁ ଦେଇଦେଉଛି ଗୋଟେ କପ୍ ଦହି, ଆଉ ଗୋଟେ କପ୍ ଦହିରେ ମୁଁ ଏଥିରେ ମିଠା ପାଇଁ ଦେଇଦେଉଛି 4 ବଡ଼ ଚାମଚ ଚିନି। ଆପଣ ଆପଣଙ୍କ ହିସାବରେ ମିଠା କମ୍ ବେଶୀ କରିବେ, ସେଇ ହିସାବରେ ଚିନି ଆଡ଼୍ କରିବେ। ଏବେ ମୁଁ ସେଥିରେ ଦେଇଦେଉଛି ଆଇସ୍ କ୍ୟୁବ୍। ଏବେ ମୁଁ ଦେଇଦେଉଛି ମିଲ୍କ ମେଡ଼୍ 2 ଚାମଚ। ମିଲ୍କ ମେଡ଼୍ ଦେବା ଦ୍ୱାରା ବହୁତ ବଢ଼ିଆ କ୍ରିମି ହେଇଥାଏ ଆଉ ବହୁତ ବଢ଼ିଆ ଟେଷ୍ଟ ମଧ୍ୟ ଲାଗିଥାଏ। ତ ମିଲ୍କ ମେଡ଼୍ ମିଶାଇକି ଏହାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଦେଖାଯାଉଛି। ଏହାକୁ ଏବେ ଆମେ ଗୋଟେ ଗ୍ଲାସ୍କୁ ସର୍ଭ କରିନେବା। ତା ପାଇଁ ଦେଖନ୍ତୁ, ମୁଁ ଏଠି 2ଟି ଗ୍ଲାସ୍ ନେଇଯାଇଛି। ଏବେ ଆମେ ଦହି ଲସିକୁ ଏଥିରେ ଢାଳି ନେବା। ଦେଖନ୍ତୁ, କେତେ ବଢ଼ିଆ କ୍ରିମି ଆମର ହେଇଛି ଦହି ଲସି। ତ ଯେତିକି ସୁନ୍ଦର ଦେଖାଯାଉଛି, ଖାଇବାକୁ ମଧ୍ୟ ଏହା ବହୁତ ଟେଷ୍ଟି ଲାଗିଥାଏ। ଖାସ କରି ଖରାଦିନରେ ଏମିତି ଦହି ଲସି ବନେଇକି ପିଅନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗିବ। ପେଟ ଥଣ୍ଡା ରହିବା ସାଙ୍ଗକୁ ମନ ମଧ୍ୟ ବହୁତ ଶାନ୍ତି ଲାଗିବ। ଏବେ ମୁଁ ତା ଉପରେ ଟିକେ ବୋର୍ନଭିଟା ପାଉଡ଼ର ଛିଞ୍ଚି ନେଉଛି। ବୋର୍ନଭିଟା ପାଉଡ଼ର ଦେବା ଦ୍ୱାରା ବହୁତ ସୁନ୍ଦର ଦେଖାଯାଇଥାଏ ଆଉ ଖାଇବାକୁ ମଧ୍ୟ ସେତିକି ଭଲ ଲାଗିଥାଏ। ଏବେ ମୁଁ ତା ଉପରେ ଟିକେ ନଡ଼ିଆର କୋରାକୁ ଛିଞ୍ଚି ନେଉଛି। ନଡ଼ିଆ କୋରା ଦେବା ଦ୍ୱାରା ଦହି ଲସିର ଟେଷ୍ଟ 2 ଗୁଣା ବଢ଼ିଯାଇଥାଏ। ତ ଆପଣ ନଡ଼ିଆ କୋରା ନିହାତି ମିଶାନ୍ତୁ ଦହି ଲସିର ଟେଷ୍ଟ ବଢ଼େଇବା ପାଇଁ ଆଉ ବହୁତ ସୁନ୍ଦର ଦେଖାଯିବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ଉପରେ ଏବେ ମୁଁ କାଟିକି ରଖିଥିବା ଚେରିକୁ ଟିକେ ପକାଇ ନେଉଛି। ଚେରି ପକାଇବା ଦ୍ୱାରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଏବେ ମୁଁ କିଛି କାଟିକି ରଖିଥିଲି କାଜୁ ତା ଉପରେ ପକାଇ ନେଉଛି। କାଜୁ କିସମିସ୍ ଦେବା ଦ୍ୱାରା ବହୁତ ସୁନ୍ଦର ଲାଗିଥାଏ ଆଉ ପାଟିରେ ଚୋବେଇବା ପାଇଁ ମଧ୍ୟ ବହୁତ ଭଲ ଲାଗିଥାଏ। ଯେତେବେଳେ ଦହି ଲସି ପିଇବେ, ଏସବୁ ଯେତେବେଳେ ପାଟିରେ ବାଜିବ, ତ ଆପଣ ନିହାତି ଚୋବେଇବେ, ବହୁତ ଭଲ ଲାଗିବ। ଏବେ ତା ଉପରେ ମୁଁ ଟିକେ ବୋର୍ନଭିଟା ପାଉଡ଼ର ସ୍ପ୍ରେଡ୍ କରିନେଉଛି। ଦେଖନ୍ତୁ, କେତେ ବଢ଼ିଆ ସୁନ୍ଦର ଦେଖାଗଲା। ଏବେ ମୁଁ ତା ଉପରେ ଟିକେ ମିଲ୍କ ମେଡ଼୍ ଗୋଟେ ଚାମଚ ଦେଇଦେଉଛି। ଏବେ ମୁଁ ତା ଉପରେ ଟିକେ ଚକୋଲେଟ୍ ସିରପ୍ ଦେଇଦେଉଛି, ଆହୁରି ସୁନ୍ଦର ଦେଖାଯିବ ଆଉ ବହୁତ ଭଲ ଲାଗିବ। ଖାସ କରି ଚକୋଲେଟ୍ ସିରପ୍ ତ ଛୁଆମାନଙ୍କ ପାଇଁ ବହୁତ ହି ଭଲ ଲାଗିଥାଏ, ତ ସେମାନେ ନିହାତି ଏଇ ଲସିକୁ ପିଇବା ପାଇଁ ଇଚ୍ଛା କରିବେ। କେତେ ସୁନ୍ଦର ଦେଖାଗଲା। ଏବେ ମୁଁ ତା ଉପରେ ଗୋଟେ ଗୋଟେ ଚେରିକୁ ରଖି ନେଉଛି, ସେ ଆହୁରି ସୁନ୍ଦର ଦେଖାଯିବ। ଯେତିକି ସୁନ୍ଦର ଦେଖାଯିବ, ଖାଇବାକୁ ମଧ୍ୟ ସେତିକି ଇଚ୍ଛା ଲାଗିବ। ତ ଏମିତି ଟେଷ୍ଟି ଟେଷ୍ଟି ଲସି ଖାଇବା ପାଇଁ ଇଚ୍ଛା ହେଲେ ଏମିତି ବନେଇକି ଖାଇବେ। ତ ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହିଲି, ଧନ୍ୟବାଦ।